ମାନେ ତ ଦେଖିବା ଗୋଟେ କ୍ୱେଶ୍ଚିନ୍ ଆଣ୍ଡ ସଲ୍ଭ କରିବା ପାଇଁ ଆମେ ଟ୍ରାଏ କରିବା ମିଶିକି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, which is not found in the symptoms of emotional disturbances of adolescence? ତ adolescence ଙ୍କ ଇମୋସନାଲ ଡିଷ୍ଟର୍ବାନ୍ସେସ୍ ରେ କୋଉ ସିମ୍ପଟମଟା ଦେଖାଯାଏ ନାହିଁ? ଅପସନ୍ ଏ ନେଲ୍ ବିଟିଂ ରହିଲା, ନଖ କାମୁଡ଼ିବା। ଅପସନ୍ ଟୁ ଥମ୍ ସକିଂ, ଆଙ୍ଗୁଠି ଚୁଚୁମିବା, ନା ୱେରିଂ ୱେଲ୍ ଫିଟେଡ୍ ଡ୍ରେସ୍, ଗୋଟେ ଭଲ ଡ୍ରେସ୍ ପିନ୍ଧିବା। Option D pulling the hair, ଚୁଟି ଭିଡ଼ିବା, ଭିଡ଼ା ଭିଡ଼ି କରିବା। ତ ଫାର୍ଷ୍ଟ ଅପସନ୍ ଦେଖ, ନେଲ୍ ବିଟିଂଟା ପିଲେ ଆମର କ'ଣ? ଅବଭିୟସଲି ଆମେ ଯେତେବେଳେ ଆଂଜାଇଟିରେ ଥାଉ ସେତେବେଳେ ନଖ କାମୁଡ଼ିବା, ଏକ୍ଜାମରେ କିଛି ଗୋଟେ ଅଧିକ ଟେନସନ୍ ହେଇଗଲା କି ଲାଇଫରେ ଆସିଲା ଆମେ କରୁ। ତ ଏଇ ସିମ୍ପଟମ୍ ଆଡୋଲସେଣ୍ଟ ପିରିୟଡ଼ରେ ନିହାତି ଭାବରେ ଦେଖାଯାଏ। ଥମ୍ ସକିଂ ଏଇଟା ମଧ୍ୟ ଆମେ ଯେତେବେଳେ ବହୁତ ହାରାସ ହେଇଯାଇଥାଉ, କିଛି ହେଇଯାଇଥାଉ, ଆମେ ମଧ୍ୟ ଏଇ ସିମ୍ପଟମ୍ ଦେଖାଯାଏ। ଦେନ୍ ଆସିଲା ପୁଲିଂ ଦ ହେୟାର, ଏଇଟା ଗୋଟେ ହାଇ ଆଂଜାଇଟି ବା ହାଇ ଷ୍ଟ୍ରେସ୍ର ଲକ୍ଷଣ। ତ ଏଇ ତିନିଟା ଯାକ ଦେଖାଯାଏ, କିନ୍ତୁ ଅପସନ୍ ସି ହେବ ୟାର କରେକ୍ଟ ଆନ୍ସର, ଯୋଉଟାକି ୱେରିଂ ୱେଲ୍ ଫିଟେଡ୍ ଡ୍ରେସ୍। ଏଇଟା ଆଡୋଲସେନ୍ସରେ କୌଣସି ଗୋଟେ ଡିଷ୍ଟର୍ବାନ୍ସର ସିମ୍ପଟମ୍ ନୁହେଁ, ଆମେ ଡ୍ରେସ୍ ୱେୟାର କରୁଛେ ଭଲସେ। ଓକେ, ତାହେଲେ ନେକ୍ସଟ ଦେଖିବା ପିଲାମାନେ, ତମ ପାଇଁ ଗୋଟେ ଟାସ୍କ ଅଛି। ତ giving scholarship based on the examination conducted annually in which type of evaluation? Option A placement, option B formative, option C diagnostic, option D summative. ଏଇ ପ୍ରଶ୍ନର ଏଇ ଚାରୋଟି ଯାକ ଅପସନ୍ ପିଲେ, ତ ଟ୍ରାଏ କରିବ ସମସ୍ତେ କମେଣ୍ଟ ବକ୍ସରେ ଏହାର ଉତ୍ତର ଦେବା ପାଇଁ। ଆଣ୍ଡ ଇଏ ସବୁ ହେଉଛି ପ୍ରିଭିୟସ୍ ଇୟର କୋଶ୍ଚିନ୍ରେ ପଢୁଥିବା କୋଶ୍ଚିନ୍ ଭଳି କୋଶ୍ଚିନ୍ ପିଲେ। ତ ଏଇଭଳି ଯଦି ତମେ ଆହୁରି ଡିଫରେଣ୍ଟ ଡିଫରେଣ୍ଟ କୋଶ୍ଚିନ୍, ଯେହେତୁ ଏକ୍ଜାମ ପାଖକୁ ଆସିଲାଣି, ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ତାହେଲେ ଆମର ଅଲରେଡ଼ି 18 ନଭେମ୍ବରରୁ fast track batch OTET paper 1 paper 2 start ହେଇଗଲାଣି। ତ ପିଲାମାନେ ଆଉ ଡେରି କାହିଁକି, ଶୀଘ୍ର ଶୀଘ୍ର ଯାଇକି Adda 247 Odia app download କର ଏବଂ ସେଇଥିରେ ନିଜକୁ ଏନରୋଲ୍ କର ଜଲ୍ଦି ଜଲ୍ଦି, ଏଇଭଳି ଆହୁରି ଢେର ସାରା କୋଶ୍ଚିନ୍ ମିଶିକିରି ଡିସ୍କସନ୍ କରିବା ପାଇଁ। Thank you.